ଫ୍ରେଣ୍ଡସ୍, ଏହି ଏକାକ୍ଷର ବୀଜ ମନ୍ତ୍ରକୁ ଯେକୌଣସି ବି ବ୍ୟକ୍ତି ଯାହା ଉପରକୁ ପ୍ରୟୋଗ କରିଛି, ସେ କସ୍ମିନ କାଳେ ଏହାକୁ ବେଖାତିର କରି ରହିପାରେ ନାହିଁ। ଯେକୌଣସି ପ୍ରକାରର ପ୍ରେମ ସମ୍ପର୍କରେ ସେ ଉଦ୍ବେଳନ ହୁଏ, ପାଖକୁ ଚାଲି ଆସିଥାଏ। ଏହି ଏକାକ୍ଷର ବୀଜ ମନ୍ତ୍ରଟି ଆପଣଙ୍କର ଅଘୋରୀ ତନ୍ତ୍ରମନ୍ତ୍ର ଅନ୍ତର୍ଗତ ହୋଇଥିବାରୁ ଏଥିରେ ନା କୌଣସି କଟକଣା ଅଛି, ନା ଆପଣଙ୍କର ଉପବାସ ବ୍ରତ ମାନସିକ କିଛି ପାଳନ କରିବାର ଅଛି। ଅତ୍ୟନ୍ତ ସରଳ କ୍ରିୟା, ମାତ୍ର ଏହାର ଶକ୍ତି ଦୃଷ୍ଟିରୁ ଏହା ଅତ୍ୟନ୍ତ ଅମୋଘ। ଯେଉଁଠି ମଧ୍ୟ ପ୍ରୟୋଗ କରାଯାଏ, ସେ ପୁରୁଷ ହେଇଥାଉ, ସ୍ତ୍ରୀ ହେଇଥାଉ, ଅପ୍ସରା ହେଇଥାଉ, ସିଏ ଆପଣଙ୍କ ପାଖକୁ ଆସିବାକୁ ବାଧ୍ୟ ହିଁ ହୁଏ। ମାତ୍ର ଏହାର ଯେଉଁ ଜ୍ଞାନ, ସେ ଜ୍ଞାନ ଟିକକ ଆପଣଙ୍କ ପାଖରେ ରହିଥିବା ଦରକାର, ଯାହାଫଳରେ କି ଆପଣମାନେ ଏହାର ସଠିକ୍ ବିନିଯୋଗ କରିପାରିଲେ ନିଶ୍ଚିତ ଭାବରେ ଯେକୌଣସି ପ୍ରେମ ସମ୍ପର୍କରେ ଆପଣ 100% ସଫଳ ହେବେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଏହି କ୍ରିୟାଟିକୁ କରିବା ପାଇଁ ଆପଣଙ୍କୁ କୌଣସି ମୂଲ୍ୟ ଦେବାକୁ ପଡ଼ିବ ନାହିଁ। ଅତ୍ୟନ୍ତ ସହଜ ଢଙ୍ଗରେ ଆପଣ ଏହି କ୍ରିୟାଟିକୁ କରିପାରିବେ, ଯଦି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନେଉଛନ୍ତି। ତେବେ ଭିଡ଼ିଓଟିର ପ୍ରାରମ୍ଭ ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ମଧ୍ୟରୁ କେହି କାହାର ପ୍ରେମରେ ସମ୍ପୂର୍ଣ୍ଣ ଭାବରେ ନିମଗ୍ନ ହୋଇଯାଇଛନ୍ତି, ତାଙ୍କର କଥା ଆପଣଙ୍କର ଶୟନ ସପନେ ଜାଗରଣରେ ଚେଇଁ ଉଠୁଛି, ଆପଣ ଆଦୌ ତାଙ୍କୁ ଭୁଲି ପାରୁନାହାନ୍ତି ଏବଂ ଲକ୍ଷେ ଚେଷ୍ଟା କଲା ପରେ ମଧ୍ୟ ତାଙ୍କୁ ପାଇପାରୁନାହାନ୍ତି, ଅବଶ୍ୟ ଆପଣ ଏହି ପନ୍ଥାଟିକୁ ଅନୁସରଣ କରନ୍ତୁ। ଶକ୍ତିଶାଳୀ ଏକାକ୍ଷର ବୀଜ ମନ୍ତ୍ରର ପ୍ରୟୋଗ କରନ୍ତୁ, ଦେଖିବେ ସେ ଆପଣଙ୍କ ପାଖକୁ ଆସିବେ ହିଁ ଆସିବେ। କିମ୍ବା ଯଦି ଆପଣଙ୍କର କୌଣସି ସ୍ଥାନରେ ପ୍ରେମ ସମ୍ପର୍କ ଥିଲା, ମନୋମାଳିନ୍ୟ କାରଣରୁ ତା ଭାଙ୍ଗିରୁଜି ଯାଇଛି, ସେ ଆପଣଙ୍କର ହ୍ୱାଟ୍ସଆପକୁ ବ୍ଲକ୍ କରିଛି, ଆପଣଙ୍କ ସାଙ୍ଗରେ ଦେଖା କରୁନାହିଁ, ଆପଣଙ୍କୁ କଲ୍ ମଧ୍ୟ କରୁନାହିଁ, କେଉଁଠି କେମିତି ଆପଣଙ୍କ ସାଙ୍ଗରେ ଦେଖା ହେଇଗଲା ବେଳକୁ ସିଏ ଆପଣଙ୍କୁ ଆଡ଼ କରିକି ଚାଲି ଯାଉଛି, ଅତ୍ୟନ୍ତ ଘୃଣା ଚକ୍ଷୁରେ ଆପଣଙ୍କୁ ଦେଖୁଛି, ତେବେ ମଧ୍ୟ ଦେଖିବେ ଏହାର ଶକ୍ତି। ଏହି ଏକାକ୍ଷର ବୀଜ ମନ୍ତ୍ରକୁ ତାଙ୍କ ଉପରକୁ ପ୍ରୟୋଗ କଲେ ତାଙ୍କର ସମସ୍ତ ମାନ ଅଭିମାନ କୁଆଡ଼େ ପାଣି ଫୋଟକା ପରି ମିଳେଇଯିବ। ସିଏ ଆପଣଙ୍କ ପାଖକୁ ଆସିବା ପାଇଁ ଅତ୍ୟନ୍ତ ବ୍ୟଗ୍ରାନ୍ୱିତ ହୋଇପଡ଼ିବେ। ତେବେ କିଭଳି ଆପଣମାନେ ଏହାକୁ କରିବେ, ଏଇଠୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଧ୍ୟାନ ସହକାରେ ଦେଖନ୍ତୁ ଏବଂ ଗଭୀର ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେହେତୁ କ୍ରିୟାଟି ସରଳ, ମାତ୍ର ଟିକେ ବୁଝିନେଲେ ଆପଣଙ୍କୁ ଏହି କ୍ରିୟାଟି କରିବାକୁ ଅତ୍ୟନ୍ତ ସହଜ ହେବ। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଶନିବାର ଦିନ କରିବେ, ଶୁଭ ସମୟ ଦେଖି କରିବେ, ଯେଉଁ ସମୟରେ କି ଆପଣଙ୍କୁ ଅତ୍ୟନ୍ତ ଖୁସି ଲାଗୁଥିବ। କୌଣସି ସେଭଳି ଦୁଃଖଦ ମୁହୂର୍ତ୍ତରେ ଆପଣ ଏ କ୍ରିୟାଟିକୁ କରିବେ ନାହିଁ ଏବଂ ଏହାକୁ ଦିବସ ସମୟରେ କରିବେ, ଯେଉଁ ସମୟରେ ଆପଣଙ୍କର ଖରା ପଡ଼ୁଥିବ। ଏହା ପାଇଁ ଆପଣଙ୍କର କୌଣସି ସ୍ଥାନକୁ ଯାତ୍ରା କରିବାର ମଧ୍ୟ ଆବଶ୍ୟକ ନାହିଁ। ନିଜର ଗୃହର ଛାତ ଉପରେ କରିପାରିବେ, କିମ୍ବା ଯଦି ଆପଣଙ୍କର ଘର ଛାତ ନାହିଁ, ଚାଳ ଛପର ଘର, ତେବେ ଆପଣଙ୍କର ରୁମ୍ ଭିତରେ ବସିକି ମଧ୍ୟ ଆପଣ ଏକାନ୍ତରେ କରିବେ। ତେବେ ମନେ ରଖିବେ, ଯେଭଳି କି ଆପଣଙ୍କୁ କେହି ଡିଷ୍ଟର୍ବ ନ କରନ୍ତି। ଡିଷ୍ଟର୍ବ କଲେ ଏ କ୍ରିୟାରେ ବିଘ୍ନ ଘଟିବ। ମାନେ ଏକାନ୍ତରେ ନିଜର ଯଦି ଛାତ ଘର ଅଛି, ଛାତ ଉପରକୁ ଯାଇ କରନ୍ତୁ, କିମ୍ବା ଗୃହ ମଧ୍ୟସ୍ଥ ରୁମ୍ ଭିତରେ କବାଟ ବନ୍ଦ କରି କରନ୍ତୁ। ଆପଣଙ୍କର ଏହି କ୍ରିୟାଟିକୁ ସମ୍ପାଦନ କରିବା ପାଇଁ ଦରକାର ହେବ ଗୋଟିଏ ନୂଆ ଲାଲ କପଡ଼ା, ଗୋଟିଏ ଦୁଦୁରା ଫଳ, ଯେଉଁ ଦୁଦୁରା ଗଛ କି ଆପଣଙ୍କର ଶିବଙ୍କର ମହାପ୍ରିୟ, ତାର ଫୁଲଟି ଶିବଙ୍କର ମସ୍ତକରେ ଚଢ଼ାଯାଇଥାଏ, ସେହି ଦୁଦୁରା ଗଛର ଗୋଟିଏ ପାକଳ ଫଳକୁ ଆପଣ ସଂଗ୍ରହ କରିବେ। ଏହା ବାଦ ଆପଣଙ୍କର ଆବଶ୍ୟକ ପଡ଼ିବ ଗୋଟିଏ ଲାଲ ସୂତା, ଲାଲ ସିନ୍ଦୁର, ଗୋଟିଏ କାଗଜ। ଏତିକ ଜିନିଷକୁ ଧରିକି ଯଦି ଆପଣଙ୍କର ଗୃହରେ ଛାତ ଅଛି, ତେବେ ତା ଉପରକୁ ଯାଆନ୍ତୁ। ଦିବସ ବେଳା ଯେଉଁଠି ଖରା ପଡ଼ୁଥିବ, ଆପଣ ସେହି ସ୍ଥାନରେ ଆସନ ଟିକେ ପକେଇକି ବସନ୍ତୁ। ଯଦି ଆପଣଙ୍କ ଛାତ ନାହିଁ, ଚାଳ ଛପର ଘର, ତେବେ ରୁମ୍ ଭିତରେ ଆପଣ କବାଟ ବନ୍ଦ କରିକିରି ଏହି କ୍ରିୟାଟିକୁ କରନ୍ତୁ। କୌଣସି ଗୋଟିଏ ଆସନ ପକେଇକି ବସନ୍ତୁ। ତେବେ ସ୍ନାନ ଶୌଚ ହେଇକିରି କରିବେ, ଅଶୌଚ ଅବସ୍ଥାରେ କରିବେ ନାହିଁ। ବାହ୍ୟ ସ୍ୱଚ୍ଛତା ଅପେକ୍ଷା ମନର ସ୍ୱଚ୍ଛତାଟାକୁ ଅଧିକ ଗୁରୁତ୍ୱ ଦେବେ, କାରଣ ମନର ମୂଳେ ଏ ଜଗତ। ଯଦି ଆପଣମାନଙ୍କର ଏ କ୍ରିୟାରେ ବିଶ୍ୱାସ ନଥିବ, ତେବେ ଆପଣ ହୁଏତ ସଫଳତା ପ୍ରାପ୍ତ କରିନପାରନ୍ତି। ଅତଏବ ଆପଣ ଏ ସମସ୍ତ ଜିନିଷକୁ ତୟାର କରିକିରି ଗୃହର ଛାତ ଉପରେ ହେଉ କିମ୍ବା ରୁମ୍ ଭିତରେ ହେଉ, ପ୍ରଥମେ ଆପଣ କୌଣସି ଗୋଟିଏ ଆସନ ପକେଇକି ବସନ୍ତୁ ଏବଂ ଏଇ ଦୁଦୁରା ଫଳଟିକୁ ଅସ୍ତ୍ର ସହାୟତାରେ ତାକୁ ଦୁଇ ଫାଳ କରିକିରି କାଟି ଦିଅନ୍ତୁ, ଯେଭଳି କି ତାର ଗୋଟିଏ ପଟ ଲାଗିକି ରହିଥିବ, ଅର୍ଥାତ୍ ସମ୍ପୂର୍ଣ୍ଣ ଦୁଇ ଫାଳ ହେବ ନାହିଁ। ଏହାପରେ ଆପଣଙ୍କ ଯେଉଁ ସାଧା କାଗଜଟିକୁ ନେଇଛନ୍ତି, ସେ ସାଧା କାଗଜ ଉପରେ ଆପଣ ଏଇ ଯେଉଁ ସିନ୍ଦୁରଟିକୁ ନେଇଛନ୍ତି, ସେ ସିନ୍ଦୁରରେ ଅଳ୍ପ କିଛି ଜଳ ମିଶାଇକିରି ଆପଣ ନିଜର ଅନାମିକା ଅଙ୍ଗୁଳି ସହାୟତାରେ, ଅନାମିକା ଅଙ୍ଗୁଳି କହିଲେ ଯେଉଁ ଅଙ୍ଗୁଳିରେ ଆପଣଙ୍କର ମୁଦି ପିନ୍ଧାଯାଏ, ସେହି ଅନାମିକା ଅଙ୍ଗୁଳି ସହାୟତାରେ ଆପଣ ସମ୍ପୃକ୍ତ ପୁରୁଷ ବା ସ୍ତ୍ରୀ, ଯାହାକୁ ଆପଣ ପ୍ରେମ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଯେକୌଣସି ନାମ ଆପଣଙ୍କର ମନେ ଅଛି, ଆପଣଙ୍କ ଏଇ ଅନାମିକା ଆଙ୍ଗୁଳିରେ ଏବଂ ସେ କାଗଜ ଉପରେ ଏଇ ସିନ୍ଦୁର ଯେଉଁ ଜଳ ମିଶାଇଛନ୍ତି, ତାକୁ କାଳି କରିକି ଲେଖନ୍ତୁ। ଯଦି ପୁରୁଷ ଏହି କ୍ରିୟାଟିକୁ କରୁଛନ୍ତି, ନିଜର ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳିକୁ ବ୍ୟବହାର କରିବେ। ଯଦି ନାରୀ କୌଣସି ପୁରୁଷଙ୍କୁ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ବାମ ହାତର ଅନାମିକା ଅଙ୍ଗୁଳିକୁ ବ୍ୟବହାର କରିବେ ଲେଖନୀ ହିସାବରେ। କାଗଜରେ ଏଇଭଳି ଭାବରେ ତାଙ୍କର ନାମକୁ ଉଲ୍ଲେଖ କରିସାରିଲା ପରେ ଆପଣ କାଗଜଟିକୁ ଚାରି ଭାଙ୍ଗ କରି ଭାଙ୍ଗି ଦିଅନ୍ତୁ ଏବଂ ତାକୁ ସେଇ ଦୁଦୁରା ଫଳ ଭିତରେ ରଖିକିରି ଫଳଟିକୁ ବନ୍ଦ କରିକି ତା ଚାରିପଟରେ ଆପଣଙ୍କର ଏଇ ଲାଲ ସୂତା ଦ୍ୱାରା ତାକୁ ଗୁଡ଼େଇ ଦିଅନ୍ତୁ। ସେ ଯେଉଁ ଲାଲ କପଡ଼ାଟିକୁ ନେଇଛନ୍ତି, ସେ ଲାଲ କପଡ଼ାରେ ଆପଣ ଏହାକୁ ରଖନ୍ତୁ। ଏହି ଯେଉଁ ଏକାକ୍ଷର ବୀଜ ମନ୍ତ୍ର, ଏହି ବୀଜ ମନ୍ତ୍ରଟିକୁ ଆପଣ ସେଇଠି 7 ଥର ଉଚ୍ଚାରଣ କରନ୍ତୁ ଏବଂ 7 ଥର ତାଙ୍କର ନାମଟିକୁ ସ୍ମରଣ କରନ୍ତୁ। ତେବେ ଆପଣ ତ ତାଙ୍କର ନାମଟିକୁ ସ୍ମରଣ କରିବେ, ତାଙ୍କର ସମ୍ପୂର୍ଣ୍ଣ ଚେହେରା ଯେଭଳି ଆପଣଙ୍କର ଆଖି ସାମ୍ନାକୁ ଆସେ, ସେଇଭଳି ଭାବରେ ତାଙ୍କୁ ଏକାଗ୍ରତା କରିକି ଧ୍ୟାନ କରିବାକୁ ପଡ଼ିବ। କଥାଟି ଶୁଣିବାକୁ ଆପଣଙ୍କୁ ଅତ୍ୟନ୍ତ ସରଳ ମନେ ହେଉଥିଲେ ହେଁ ଏହା ଟିକେ ଜଟିଳ ପ୍ରକ୍ରିୟା। ଯେହେତୁ କୌଣସି ବ୍ୟକ୍ତିର ଚେହେରାକୁ ଟିଭି ପର୍ଦ୍ଦା ଭଳି ନିଜର ମାନସ ପଟରେ ଥାର୍ଡ ଆଇରେ ଦେଖିବା ଟିକେ ସେଇଭଳି ଏକାଗ୍ରତାର ପାଠ। ଏଇଭଳି ଭାବରେ ତାଙ୍କୁ କିଛି ସମୟ ଗଭୀର ଚିନ୍ତା କଲା ପରେ ଦେଖିବେ, ତାଙ୍କର ଛବିଟି ଆପଣଙ୍କର ସାମ୍ନାରେ ଭାସିବ। ଏଇ ଭାସମାନ ଅବସ୍ଥାରେ ତାଙ୍କ ଛବିର, ତାଙ୍କ ଚେହେରାର ସେଇଠି କିଛି ସମୟ ଅପେକ୍ଷା କରିବେ। 7 ଥର ତାଙ୍କର ନାମକୁ ଆପଣଙ୍କର ମନେ ମନେ ଉଚ୍ଚାରଣ କରିବେ। ଦୁଦୁରା ଫଳକୁ ଚାହିଁକିରି ଆପଣ ଏଇ ଏକାକ୍ଷର ବୀଜ ମନ୍ତ୍ରକୁ ଉଚ୍ଚାରଣ କରିବେ 7 ଥର। ଆପଣଙ୍କର ଏକାକ୍ଷର ବୀଜ ମନ୍ତ୍ରଟି ହେଉଛି ଲଙ୍ଗ, ଲ ଅନୁସାର ଲଙ୍ଗ। ଏଇଭଳି ଭାବରେ ଲଙ୍ଗ, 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 ଏଇଭଳି ଭାବରେ ଆପଣ ସେଇଠି 7 ଥର ଉଚ୍ଚାରଣ କରିବେ। ମନେ ରଖିଥିବେ, ଆପଣଙ୍କର ପଦ୍ମାସନରେ ବସିଥିବେ, ସେଇ ଆସନ ଉପରେ ବାମ ହାତଟିର ଉପରେ ଦକ୍ଷିଣ ହସ୍ତ ରଖିଥିବେ ଯଦି ପୁରୁଷ, ଆଉ ନାରୀ ହେଇଥିଲେ ଦକ୍ଷିଣ ହସ୍ତ ଉପରେ ବାମ ହାତର ପାପୁଲିଟିକୁ ରଖିଥିବେ, ଖୋଲା ଅବସ୍ଥାରେ ରଖିବେ। ଏହି ଯେଉଁ ହାତ ରଖିବାର ସ୍ଥାନ, ସେ ରହୁଛି ଆପଣଙ୍କର ମୂଳାଧାର ଚକ୍ର ପାଖରେ। ନାଭି ପାଖରୁ ତଳ ଅଂଶର ହେଉଛି ଆପଣଙ୍କର ମୂଳାଧାର ଚକ୍ରର ସ୍ଥାନ। ସେଇ ସ୍ଥାନର ମଧ୍ୟବର୍ତ୍ତୀ ସ୍ଥାନରେ ଆପଣ ହାତ ଦୁଇଟିକୁ ରଖିକିରି ଏହି କ୍ରିୟାଟିକୁ କରିବେ। ଏହି ଲଙ୍ଗ ଏକାକ୍ଷର ବୀଜ ମନ୍ତ୍ରଟି ଆପଣଙ୍କର ମୂଳାଧାର ଚକ୍ରକୁ ପ୍ରଭାବିତ କରେ ଏବଂ ଯେତେବେଳେ ମୂଳାଧାର ଚକ୍ରଟି ଶରୀର ଭିତରେ ପ୍ରଭାବିତ ହୁଏ, ସେ ହୃଦୟରେ ଥିବା ଅନାହତ ଚକ୍ରକୁ ଗଭୀର ଭାବରେ ଆନ୍ଦୋଳିତ କରେ ଏବଂ ଯେତେବେଳେ ଅନାହତ ଚକ୍ର ଆନ୍ଦୋଳିତ ହୁଏ, ମସ୍ତକ ଉପରେ ଥିବା ସହସ୍ରାର ଚକ୍ର ମଧ୍ୟ ଦେଇକରି ଯେଉଁ ଉର୍ଜା ପ୍ରେରିତ ହୁଏ, ସମ୍ପୃକ୍ତ ବ୍ୟକ୍ତି ପାଖକୁ ଯାଏ ଏବଂ ସମ୍ପୃକ୍ତ ବ୍ୟକ୍ତିଟି ଆପଣଙ୍କୁ ପାଇବା ପାଇଁ ଅତ୍ୟନ୍ତ ବ୍ୟାକୁଳ ହୋଇଉଠେ। ଇଏ ଅଘୋରୀ ତନ୍ତ୍ରମନ୍ତ୍ର ଅନ୍ତର୍ଗତର ଏକ ଶକ୍ତିଶାଳୀ ପ୍ରୟୋଗ। ଆପଣମାନଙ୍କୁ କେବଳ ଏହି କ୍ରିୟାର ସମ୍ପାଦନ ପାଇଁ ନିଜର ଏକାଗ୍ରତାଟାକୁ ବଜେଇ ରଖିବାର ଅଛି। ଯଦି ଆପଣଙ୍କର ଏକାଗ୍ରତା ସେଇଭଳି ତୀବ୍ର, ତେବେ ନିଶ୍ଚିତ ଭାବରେ ଆପଣ 100% ଗୋଟେ ଥରରେ ହିଁ ସଫଳ ହେବେ। ଆଜି ପର୍ଯ୍ୟନ୍ତ କେହି ଆଦେହରେ ବିଫଳ ହୋଇନାହାନ୍ତି, ଯେଉଁମାନଙ୍କର ଏକାଗ୍ରତାର ସ୍ତର ସେଭଳି ସର୍ବାଧିକ। ଭଲ ପାଉଥିବା ବ୍ୟକ୍ତିଟିକୁ ସେମାନେ ଯଦି ଗଭୀର ଭାବରେ ତାଙ୍କର ମାନସପଟକୁ ନେଇ ଆସନ୍ତି, ଏଇ ଲଙ୍ଗ ଉଚ୍ଚାରଣ ସମୟରେ ସେ ବ୍ୟକ୍ତିଟି ଯେଭଳି ଟାଣୁଆ ହୃଦୟର ପୁରୁଷ ବା ନାରୀ ହେଇଥାଉ, ସେ କସ୍ମିନ କାଳେ ଏ ଆହ୍ୱାନକୁ ବେଖାତିର କରିପାରେ ନାହିଁ। ଆପଣମାନେ ଏହି ସୂକ୍ଷ୍ମ କ୍ରିୟାଟିକୁ କେବଳ ବୁଝି ସମଝିକରି ପ୍ରୟୋଗ କରନ୍ତୁ, ତେବେ ଏହାକୁ ଅନ୍ୟାୟୋଚିତ ବାଟରେ ପ୍ରୟୋଗ କରିବେ ନାହିଁ। ଯେହେତୁ ଅଘୋରୀ ତନ୍ତ୍ରମନ୍ତ୍ର ଅନ୍ତର୍ଗତ, ଯଦି କୌଣସି କାହାକୁ ହଇରାଣ କରିବା ଉଦ୍ଦେଶ୍ୟରେ କି କାହାର ଜୀବନ ନଷ୍ଟ କରିବା ଉଦ୍ଦେଶ୍ୟରେ ଆପଣ ଏହାକୁ ପ୍ରୟୋଗ କରୁଥାନ୍ତି, ତେବେ ଆପଣମାନେ ଜାଣିଥିବେ, ଅଘୋରୀ ତନ୍ତ୍ରମନ୍ତ୍ର ଅନ୍ତର୍ଗତ ହେଇଥିବାରୁ ଏହାର ପରିଣାମ ଅତ୍ୟନ୍ତ ଭୟଙ୍କର ହୋଇଥାଏ। ଆପଣ ଏହାକୁ କସ୍ମିନ କାଳେ ଭୁଲ ବାଟରେ ନେବେ ନାହିଁ। ଯଦି ଆପଣମାନେ ଜୀବନରେ କାହାକୁ ସେଭଳି ତୀବ୍ର ଭାବରେ ଚାହିଁଛନ୍ତି, ତାଙ୍କୁ ବିବାହ କରିବା ପାଇଁ ଚାହୁଁଛନ୍ତି, ତେବେ ଅବଶ୍ୟ ଆପଣ ଏହାକୁ ପ୍ରୟୋଗ କରନ୍ତୁ, ଅନ୍ୟଥା ପ୍ରୟୋଗ କରିବେ ନାହିଁ। ଆପଣଙ୍କର ଯେଉଁ ସାଙ୍ଗସାଥିମାନେ ଏଇଭଳି କ୍ରିୟା ସବୁବେଳେ ଖୋଜୁଛନ୍ତି କାହାକୁ ଜୀବନରେ ଆପଣାର କରିବା ପାଇଁ କି ତାଙ୍କର ପ୍ରେମ ସମ୍ପର୍କକୁ ପୁନର୍ଜୀବିତ କରିବା ପାଇଁ, ତାଙ୍କ ପାଖକୁ ଏଇ ଭିଡ଼ିଓଟିକୁ ଅନ୍ତତଃ ଥରେ ସେୟାର କରିଦିଅନ୍ତୁ, ଯାହାଫଳରେ କି ସେମାନେ ଉପକୃତ ହେବେ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓର ଏଇ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।